କୋଭିଡ ମହାମାରୀ ଯୋଗୁଁ କଟକ ସହରରେ ନିରାଡ଼ମ୍ବର ଭାବରେ ଶୀତଳଷଷ୍ଠୀ ଆୟୋଜିତ ହୋଇଛି। କଟକ କାଜିବଜାରର ଅଙ୍ଗଳେଶ୍ୱର ମନ୍ଦିରରେ ମାତ୍ର 6 ଜଣ ଲୋକଙ୍କୁ ନେଇ ଦେବଦମ୍ପତିଙ୍କର ବିବାହ ଆୟୋଜନ କରାଯାଇଥିଲା। ଦେବୀ ପାର୍ବତୀଙ୍କ ପିତାମାତା ସରୋଜ ସାହୁ ଏବଂ ଝୁନାମଣି ସାହୁ ହୋଇଥିବା ବେଳେ ମହାଦେବଙ୍କ ପିତାମାତା ଦାୟିତ୍ୱ ତୁଲାଇଥିଲେ ଶୈଳେନ୍ଦ୍ର ଦାସ ଏବଂ ଲିପି ପୁଷ୍ପା ଦାସ। ସକାଳୁ ରୁଦ୍ରାଭିଷେକ ପରେ ପରେ ହର ପାର୍ବତୀ ଭେଟ ହୋଇଥିଲା। ଏହାପରେ ଉପନୟନ କାର୍ଯ୍ୟ ସମାହିତ ହୋଇଥିଲା। ଅପରାହ୍ନରେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥିଲା।
ପ୍ରତିବର୍ଷ ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ କରନ୍ତି। ସକାଳୁ ଶିବଙ୍କ ରୁଦ୍ରାଭିଷେକ କର୍ମ କରାଯାଏ, ହରଗୌରୀ ମିଳନ କରାଯାଏ, ଶିବଙ୍କର ଉପନୟନ କର୍ମ କରାଯାଏ। ଉପନୟନ ପରେ ବିବାହ କାର୍ଯ୍ୟ କରାଯାଏ।
ଏବଂ ଏ ସର୍ବୋପରି ଆମେ ଭଗବାନଙ୍କୁ ଆଜି ଏ ପବିତ୍ର ଦିନରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ। ଏ ବିଶ୍ୱକୁ ଯେଉଁ କରୋନା ରୂପୀ ରାକ୍ଷସ କବଳିତ କରୁଛି, ଏ ବିଶ୍ୱବାସୀଙ୍କର ମଙ୍ଗଳ କରି ଏ କରୋନା ରୂପୀ ରାକ୍ଷସକୁ ଦୂର କରନ୍ତୁ। ଏହା ହିଁ ଆଜି ଦିନରେ କାମନା।
ଶ୍ରୀ ଶକ୍ତି ମା ପାର୍ବତୀଙ୍କୁ ଆଜି କନ୍ୟା ରୂପରେ ପାଇ ମୁଁ ତାଙ୍କ କନ୍ୟାଦାନ କରିବାରୁ ମୁଁ ନିଜକୁ ବହୁତ ଭାଗ୍ୟବତୀ ବୋଲି ମନେ କରୁଛି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ମା ଏ ବିଶ୍ୱରେ ଯେଉଁ କରୋନା ଭୟାବହରୁ ସମସ୍ତଙ୍କୁ ମୁକ୍ତ କରି ସୁସ୍ଥରେ ସମସ୍ତଙ୍କୁ ରଖନ୍ତୁ। ଏତିକି ମାଆଙ୍କ ପାଖରେ କାମନା।